ଆସିଲା ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକା। ଲଗାତାର ତୃତୀୟ ବର୍ଷ ପାଇଁ ପ୍ରଥମ ସ୍ଥାନରେ ଆଇଆଇଟି ମଦ୍ରାସ, ଦ୍ୱିତୀୟରେ ବେଙ୍ଗାଲୁରୁ, ନବମ ସ୍ଥାନରେ ରହିଲା ଜେଏନ୍ୟୁ। ଦୁଷ୍ମନ୍ତ ମୃତ୍ୟୁର ପ୍ରତିବାଦ। କୁଜଙ୍ଗ ରାସ୍ତା ଅବରୋଧ କଲେ ଗାଁ ଲୋକ। ସାମିଲ ହେଲା ଦୁଷ୍ମନ୍ତଙ୍କ ପରିବାରକୁ ଭେଟିବାକୁ ଯାଇଥିବା ବିଜେପିର ପ୍ରତିନିଧି ଦଳ। ଦିନରେ ବିଧାନସଭା, ରାତିରେ ସ୍ୱର୍ଗଦ୍ୱାର। ଜଗତସିଂହପୁର କୁଜଙ୍ଗର ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ସରକାରକୁ ଘେରିଲେ ବିରୋଧୀ। ସେପଟେ କାଉଣ୍ଟର ପାଇଁ ଚାଷୀଙ୍କୁ ସାର ସ୍ୱାମୀନାଥନ କମିଟିଙ୍କ ସୁପାରିଶ ଲାଗୁ କରିବାକୁ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ଧାରଣା। ଚିନ୍ତା ବଢ଼ାଉଛି ଏମ୍ଆଇ ସିମ୍ପଟମ୍। କୋଭିଡର ସୁସ୍ଥ ହେବା ପରେ ଏକ ମାସ ପରେ 0ରୁ 10 ବର୍ଷ ଭିତରେ ପିଲାଙ୍କ ଭିତରେ ବଢ଼ିବା ସମ୍ଭାବନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଲକ୍ଷଣ ଦେଖାଦେବା ମାତ୍ରେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ବିଧାନସଭା ବାହାରେ ବିଲେଇ ସିଂହ ଉପାଖ୍ୟାନ। ଖଣି ଦୁର୍ନୀତି କଥା ଉଠାଇ ରାଜ୍ୟ ସରକାରକୁ ଘେରିଲେ ନରସିଂହ। ଜବାବ ରଖିଲେ ପ୍ରମିଳା। ସିଲ୍ କରିଥିଲା ଓଡ଼ିଶା, ଖୋଲିଦେଲା ଆନ୍ଧ୍ର। ଗଜପତି ମାଣିକପାଟଣାରେ ବନ୍ଦ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ପାଠ ପଢ଼ାଉଛି ଆନ୍ଧ୍ର ପ୍ରଶାସନ। ଜାତୀୟ ରାଜପଥରେ ଓହ୍ଲାଇଲା ଯୁଦ୍ଧ ବିମାନ। ଏମର୍ଜେନ୍ସି ଲ୍ୟାଣ୍ଡିଂ କରି ଦମ୍ ଦେଖାଇଲେ ଜାଗୁଆର ଏବଂ ସୁଖୋଇ। ମିଲିଟାରୀ ଅପରେସନ ପାଇଁ ପ୍ରସ୍ତୁତ ହୋଇଛି ରନୱେ।